ଆଜି ହେଉଛି ପବିତ୍ର ଅଶୋକାଷ୍ଟମୀ। ଏଥିପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଆଜି ହେଉଛି ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ଆଜି ପ୍ରଭୁ ଲିଙ୍ଗରାଜ, ଦୋଳଗୋବିନ୍ଦ ଏବଂ ତାଙ୍କ ସହିତ ଭଉଣୀ ରୁକ୍ମଣୀ ରଥରେ ବସି ଆଜି ମାଉସୀ ମା ଘର ବା ରାମେଶ୍ୱର ମନ୍ଦିରକୁ ଯିବେ ଏବଂ ଏଥିପାଇଁ ଆଜି ରଥ ଦାଣ୍ଡରେ ବାଦ୍ୟ, ଘୋଡ଼ାନାଚ, ପାରମ୍ପରିକ ନୃତ୍ୟ, ବାଦ୍ୟଶିଳ୍ପରେ ପ୍ରକମ୍ପିତ ହୋଇଉଠୁଛି। ଏକାମ୍ର କ୍ଷେତ୍ର ପୁରୁଣା ଭୁବନେଶ୍ୱର ରଥ ଦାଣ୍ଡରେ ଗଡୁଛି ରୁକୁଣା ରଥ। ଭୋର 5ଟାରୁ 5ଟା 30 ମିନିଟ୍ ପର୍ଯ୍ୟନ୍ତ ଶ୍ରୀଲିଙ୍ଗରାଜଙ୍କର ମଙ୍ଗଳ ଆଳତୀ ଓ ଅବକାଶ ନୀତି ସମ୍ପୂର୍ଣ୍ଣ ହୋଇଛି। ଭୋର 5ଟା 30 ମିନିଟ୍ରୁ 6:30 ମଧ୍ୟରେ ସାହାଣ ମେଳା ଏବଂ ରୋଷ ହୋମ ଓ ପାକକାର୍ଯ୍ୟ କରାଯାଇଛି। ଏହାପରେ ଛାମୁ ପରିଷ୍କାର, ମହାସ୍ନାନ, ସୂର୍ଯ୍ୟପୂଜା, ସକାଳ ଧୂପ ପରି ସମସ୍ତ ନୀତି ନିର୍ଦ୍ଧାରିତ ସମୟରେ ସମ୍ପୂର୍ଣ୍ଣ ହୋଇଛି। ରଥଯାତ୍ରା ସମୟରେ ଗୋଟିପୁଅ, ଓଡ଼ିଶୀ, ଯୋଡ଼ିଶଙ୍ଖ, ପଶୁମୁଖା ଆଦି ପାରମ୍ପରିକ ବାଦ୍ୟରେ କମ୍ପୁଛି ପରିବେଶ।
ମୋତେ ବହୁତ ଭଲ ଲାଗୁଛି। ମୁଁ ଆଜି ପ୍ରଥମ ଥର ଆସିଛି, ମୁଁ ଜମା ଦେଖିନଥିଲି ଆଗରୁ। ଏଥର ଆସିଲି, ମନ୍ଦିର ଭିତରୁ ପୁରା ପହଣ୍ଡି ସବୁ ଦେଖିଲି ଆଉ ମୋତେ ବହୁତ ଭଲ ଲାଗୁଛି, ବହୁତ ଭାବ ବି ଲାଗୁଛି।
ରଥଯାତ୍ରା ଯେତେବେଳେ ମହାପ୍ରଭୁ ରଥଯାତ୍ରା ବିଜେ କରୁଛନ୍ତି, ଏଠି ସମଗ୍ର ଦେବତା ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ରଥଯାତ୍ରାକୁ ଦେଖିବା ପାଇଁ। ତେଣୁ ସେମାନଙ୍କ ସମ୍ମୁଖରେ ଆଉ ନଟରାଜଙ୍କ ପାଇଁ ନୃତ୍ୟ ପ୍ରଦର୍ଶନ କରିବା ଇଏ ଏକ ନିଆରା ଅନୁଭବ। ନିଶ୍ଚିତ ଭାବରେ ଇଏ ଅବ୍ୟକ୍ତ ଆନନ୍ଦ, ଏହା ଖୁସି ନୁହେଁ, ଇଏ ଆନନ୍ଦାତୀତ।
ଆମେ ଦୁଇ ଜଣ ଦୀର୍ଘ 2 ବର୍ଷ ହେଲାଣି, 10 ବର୍ଷ ହେଲାଣି ପ୍ରଭୁ ଜଗନ୍ନାଥଙ୍କ ପହଣ୍ଡି ଆଉ ଲିଙ୍ଗରାଜଙ୍କ ପହଣ୍ଡିରେ ଆମେ ନୃତ୍ୟ ପରିବେଷଣ କରି ଆସୁଛୁ। ଆଉ ଆମକୁ ବହୁତ ଖୁସି ଲାଗୁଛି। ଆମର ସେତିକି ସୌଭାଗ୍ୟ ଯେଉଁଟା ଆମେ ପ୍ରଭୁଙ୍କୁ ପାଛୋଟି ନେଉଛୁ ଆମ ନୃତ୍ୟ ମାଧ୍ୟମରେ। ଆମ କଳା ସଂସ୍କୃତି, ଆମର ଗର୍ବ ଗୌରବ ଏଇ ଓଡ଼ିଶୀ ନୃତ୍ୟ, ଯେଉଁଟା ଆମେ ସମର୍ପିତ କରୁଛୁ ଆମ ପ୍ରଭୁଙ୍କ ପାଖରେ।
ଇଏ ପ୍ରଭୁ ଲିଙ୍ଗରାଜ ରାମଚନ୍ଦ୍ରକୁ ଯାଆନ୍ତି ରାମେଶ୍ୱର ମନ୍ଦିର ଦର୍ଶନ ଦେବାକୁ। ଇଏ ହେଉଛି ରୁକୁଣା ରଥ। ଇଏ ଅଶୋକାଷ୍ଟମୀରେ ଏ ଯାତ ପାଳନ ହୁଏ। ଯେହେତୁ କୋଭିଡ଼ କଟକଣା ଭିତରେ 2 ବର୍ଷ ରଥ ହେଇଥିଲା, ଏ ବର୍ଷ ଟିକେ ଜନସମାଗମ ଅଧିକ ଅଛି ବୋଲି ଜଣାପଡ଼ୁଛି।
ଶାନ୍ତି ଶୃଙ୍ଖଳା ସହ ସମସ୍ତ ଭକ୍ତ କିପରି ଦର୍ଶନ କରିବେ ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଥିପାଇଁ 2 ଜଣ ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ 12 ଜଣ ଡିଏସ୍ପି ର୍ୟାଙ୍କର ଅଧିକାରୀ ଓ 80 ଜଣ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ରଥଯାତ୍ରା ପାଇଁ 15 ପ୍ଲାଟୁନ୍ ପୋଲିସ ମୁତୟନ ରହିବେ। 6 ଦିନ ପାଇଁ ନିଜ ମନ୍ଦିର ଛାଡ଼ି ପ୍ରଭୁ ମାଉସୀ ମାଙ୍କ ଘରକୁ ଯାଉଛନ୍ତି। ଏଥିପାଇଁ ମାନ କରିବେ ମା ପାର୍ବତୀ, ରାଗରେ ରଥ ଭାଙ୍ଗିବେ। ଶେଷରେ ପ୍ରଭୁ ଲିଙ୍ଗରାଜ ମାଙ୍କ ମାନଭଞ୍ଜନ କରିବା ପରେ ମା ପାର୍ବତୀ ପ୍ରଭୁଙ୍କୁ ମନ୍ଦିରକୁ ପାଛୋଟି ନେବେ।
ମହାରଣା ଭାଇମାନଙ୍କ ସହଯୋଗ ଏବଂ ସମସ୍ତେ ଯେଉଁମାନେ ସେବାୟତ ଆଜିର ରଥ ନିର୍ମାଣ ଏବଂ ରୀତିନୀତି ମନ୍ଦିର ଭିତରେ ସବୁ ସେବାୟତ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଗୋଟିଏ ସ୍ତରରେ ଗୋଟିଏ ସମୟରେ ରଥ ଠିକ୍ ସମୟରେ ସରିବ ବୋଲି ଆମ ନେଇ ଆଶଙ୍କା ଥିଲା, କିନ୍ତୁ ସେ ଆଶଙ୍କା ପ୍ରଭୁ ଦୂରୀଭୂତ କରିଦେଇଛନ୍ତି।
ପ୍ରଭୁ ଲିଙ୍ଗରାଜଙ୍କର ଆଜି ଅଶୋକାଷ୍ଟମୀ। ଏଇ ଅଶୋକାଷ୍ଟମୀରେ ଏଠି ସମସ୍ତଙ୍କର ଗୋଟେ ମହାମିଳନ, ମହାମେଣ୍ଟ। ସମସ୍ତେ ରଥକୁ ଭୀଷଣ ନିଅନ୍ତି ଏବଂ ପ୍ରଭୁଙ୍କର ଆଶୀର୍ବାଦ ନିଅନ୍ତି। ପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତେ ସୁଖ ଶାନ୍ତି ସୁସ୍ଥ ରୁହନ୍ତି ଏବଂ ପ୍ରଭୁଙ୍କର ଦର୍ଶନ ପାଇଲେ ଲାଭ କରନ୍ତି ଏବଂ ସମସ୍ତେ ତାପରେ ପ୍ରସାଦ ପାଆନ୍ତି। ଗୋଟେ ଆନନ୍ଦର ମୁହୂର୍ତ୍ତ, ଖୁସିର ମୁହୂର୍ତ୍ତ, ସୁଖର ମୁହୂର୍ତ୍ତ। ପ୍ରଭୁଙ୍କର ଆଶୀର୍ବାଦ ପାଇଁ ସମସ୍ତେ ଆଜି ଦିନକୁ ଅପେକ୍ଷା କରି ରହିଥାନ୍ତି।
ଆଜି ଏଭଳିଆ ଲୋକ ରଥ ଭିଡ଼ିଲା ଦିନ ଅଶୋକାଷ୍ଟମୀ ରୁକୁଣା ରଥ ଏତେ ଲୋକ ହନ୍ତିନି। ଆଜି ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଆମେ ଭରିପୁର। 2 ବର୍ଷ କୋଭିଡ ପାଇଁ ଭୟ ଥିଲା, ଏନା ଭୟ ଫୟ କିଛି ନାହିଁ। ସମସ୍ତେ ଆମେ ଲାଗିଯାଇଛୁ ପ୍ରଭୁଙ୍କୁ ନେଇକି ସୁନ୍ଦର ଭାବେ ରଥରେ ଭିଡ଼ି ରାମେଶ୍ୱରରେ ପହଞ୍ଚେଇବୁ ଏବଂ ରାମେଶ୍ୱରରୁ ଫେରେ ବାହୁଡ଼ା ଦିନ ଆଣି ପହଞ୍ଚେଇବୁ।
ଏହି ଦିନକୁ ଦୀର୍ଘ ଏକ ବର୍ଷ ଧରି ଅପେକ୍ଷା କରିଥାନ୍ତି ଭକ୍ତମାନେ, କାରଣ ଆଜି ପ୍ରଭୁ ଲିଙ୍ଗରାଜ ମନ୍ଦିରରୁ ଆସି ରଥରେ ଉଭା ହେଇଥାନ୍ତି ଏବଂ ସମସ୍ତ ତାଙ୍କର ଭକ୍ତମାନଙ୍କୁ ଆଜି ଦର୍ଶନ ଦେଇଥାନ୍ତି। ଆଜିଠାରୁ 6 ମାସ ଧରି ପ୍ରଭୁ ଲିଙ୍ଗରାଜ ତାଙ୍କର ଭାଇ ଭଉଣୀଙ୍କ ସହିତ ମାଉସୀ ମା ମନ୍ଦିରକୁ ଯାଇଛନ୍ତି ଏବଂ ପ୍ରଭୁଙ୍କର ଏହି ସୁନ୍ଦର ଲୀଳାଖେଳା, ଆଶ୍ଚର୍ଯ୍ୟ ଲୀଳାଖେଳାକୁ ଦେଖିବା ପାଇଁ ମଧ୍ୟ ରଥଦାଣ୍ଡରେ ଆଜି ଭକ୍ତମାନଙ୍କର ବେଶ ସମାଗମ ରହିଛି। ଭୁବନେଶ୍ୱରରୁ ଉମାକାନ୍ତଙ୍କ ସହ ଶୁଭ୍ରଜ୍ୟୋତି, ନ୍ୟୁଜ୍ ଆଡା ଓଡ଼ିଶା।